ଯେ କଲେଜ କ୍ୟାମ୍ପସ, ସ୍କୁଲ କ୍ୟାମ୍ପସ ଗୋଟେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ରାତିରେ ସେଠି ଲୋକମାନେ ମଦ ପିଅନ୍ତି ଏବଂ ଏ ଘଟଣା ଦିନରେ ଦେଖିବାକୁ ମିଳୁଛି। ଯଦିଓ ଏ ଘଟଣା ନୂଆ ନୁହେଁ ଯେ କଲେଜ କ୍ୟାମ୍ପସ ବା ସ୍କୁଲ କ୍ୟାମ୍ପସରେ ମଦ ପିଆଯାଉଛି, କିନ୍ତୁ କାହିଁକି ଗୋଟେ ପିଲା ଚିନ୍ତା କରେ ଯେ କଲେଜ କ୍ୟାମ୍ପସ ଭିତରେ ମଦ ପିଇବା ପାଇଁ? କାହିଁକି ଗୋଟେ ଅସୁରକ୍ଷିତ ନା ସୁରକ୍ଷିତ ତା ପାଇଁ ଆଶ୍ରୟ ପାଲଟିଯାଏ ଏ କଲେଜ କ୍ୟାମ୍ପସ?
ଦେଖନ୍ତୁ, ଯେବେଠାରୁ ଇ ଆଡମିସନ ଷ୍ଟାର୍ଟ ହେଲା, ଇ ଆଡମିସନ ଷ୍ଟାର୍ଟ ହେଲା ପରଠାରୁ, ଆଗରୁ କ'ଣ ଏସ୍ସିଏସ୍ କଲେଜରେ ସେ ପାଖାପାଖି ଚାରିଟା ଜିଲ୍ଲାର ପିଲାମାନେ ପାଠ ପଢ଼ୁଥିଲେ ମୁଖ୍ୟତଃ। କିନ୍ତୁ ଇ ଆଡମିସନ ଷ୍ଟାର୍ଟ ହେଲା ପରେ ଅଲ୍ ଓଡ଼ିଶାର ପିଲା ଆସିଲେ, ପଢ଼ିଲେ। ସେଠି ଅଭିଭାବକ ତାଙ୍କ ପାଖରେ ରହିଲେ ନାହିଁ। ଅଭିଭାବକ ବି ଦେଖୁନାହାନ୍ତି ଏଠି ଛୁଆଟି କ'ଣ କରୁଛି। ସେ ତାର ଆସିଲା, ବ୍ୟାଡ୍ କମ୍ପାନୀ ସହିତ ଆଟାଚ୍ ହେଇକି ସେ ତାର ମଦ ପିଇଲା, ବୁଝିପାରୁଛନ୍ତି ନା? ତ ସେଠି ସଚେତନତାର ଅଭାବ। ଅଭିଭାବକ ହୁଅନ୍ତୁ, ଗୋଟେ ଶିକ୍ଷା ସ୍ଥାନ, ଗୋଟେ ଆମ କଲେଜକୁ ଗୋଟେ ଶିକ୍ଷାର ମନ୍ଦିର ବୋଲି ଭାବୁ, ତ ସେ ସଚେତନତା ନାହିଁ, ତାଙ୍କ ମାନସିକତା ସେଠି ନାହିଁ। ଯାହା ସାର୍ କହୁଥିଲେ, କଲେଜ କର୍ତ୍ତୃପକ୍ଷ, ଶିକ୍ଷକ ଏବଂ ଛାତ୍ରମାନଙ୍କ ଭିତରେ ପ୍ରପର କୋଅର୍ଡିନେସନ ନାହିଁ।
କିନ୍ତୁ ଅନେକ ଜାଗାରେ ଦେଖାଯାଏ ଲୋକାଲ ବୟ ମାନେ ସେଠି ବେଶୀ ଆସିକି ମଦ ପିଅନ୍ତି, ଭ୍ୟାଣ୍ଡାଲିଜିମ କରନ୍ତି ଏବଂ ସେଠି
ସେଇଟା ଯଦି ତ ଲୋକାଲ ବଏଜ ମାନେ, ଅଣଛାତ୍ର ମାନେ କରିବେ, ସେଇଟାକୁ ତ ଆମେ କ'ଣ କରିପାରିବା?
ନାଇଁ, ଯୋଉ ଲୋକାଲ ପିଲାମାନେ କଲେଜରେ ପଢୁଛନ୍ତି, ସେମାନେ ଆସିକି ଏ ଘଟଣା ଘଟାନ୍ତି ସେଠି।
ନାଇଁ, ଲୋକାଲ ପିଲାମାନେ, ସେଇଟା କହୁଛି ପରା, ଲୋକାଲ ପିଲାମାନେ କେମିତି ସାହସ କରୁଛନ୍ତି? ସେ ଲୋକାଲ ପିଲାଟି ହେଲେ ବି ସିଏ ଜଣେ ଛାତ୍ର, ବାହାର ପିଲା ହେଲେ ବି ସିଏ ଜଣେ ଛାତ୍ର। ତ ସମସ୍ତେ କଲେଜରେ ସେଠି ସମାନ ଅଧିକାର ପାଇଛନ୍ତି। ଲୋକାଲ ପିଲା ଏତେ ଦୂରକୁ କ'ଣ ପାଇଁ ଯିବେ? ଯଦି କଲେଜ କର୍ତ୍ତୃପକ୍ଷ ସେମିତି ଢିଲା କରୁଥିବେ, ସେ ସେତେ ଦୂର ଯିବେ, ଏତେ ଦୂର ସାହସ କେମିତି କରିବେ?
କିନ୍ତୁ ପ୍ରଥମେ କିନ୍ତୁ ମଦ ପିଇବାକୁ ମୁଁ କାହିଁକି ଯିବି କଲେଜକୁ?
ସମସ୍ତ ପାଇଁ ତ ଆଇନ ସମାନ ଅଛି ନା।
କ'ଣ ପାଇଁ ଯିବି ବୋଲି ଭାବୁଛନ୍ତି ଆପଣ? କଲେଜକୁ ଯିବି ମଦ ପିଇବା ପାଇଁ?
ନାଇଁ, ସେଇଟା କହିଲି ପରା, ବିକୃତ ମାନସିକତାର ପ୍ରତିଫଳନ। ସମସ୍ତେ ତ ସେମିତି କରିପାରିବେନି, କିଛି ପିଲା କରୁଛନ୍ତି, ଟୋଟାଲ କଲେଜ କରୁଛନ୍ତି। ଗୋଟେ ଏସସିଏସ୍ କଲେଜରେ 3500, 4000 ପିଲା ପାଠ ପଢୁଥିବେ, ସବୁ ପିଲା କରୁଛନ୍ତି।
ତ ଆଗାମୀ ସମୟରେ ମାନେ ଚୋରି କରିବେ, ଡକାୟତ କରିବେ, ରେପ୍ କରିବେ, ଦୁଷ୍କର୍ମ ଯୋଉ ଘଟଣା ବାରମ୍ବାର ଘଟି ଚାଲିଛି, ସେମାନଙ୍କ ଦ୍ୱାରା ହବ?
କରୁଛନ୍ତି, ବହୁତ ଜାଗାରେ ବି ହଉଛି। ସେମାନେ ଯୋଉଠି ଯାହାର ବିକୃତ ମାନସିକତା, କେହି ଚାହିଁଲେ କାହାକୁ କିଛି ଚେଞ୍ଜ କରିପାରିବେ ନାହିଁ। କିନ୍ତୁ କଲେଜରେ ଆପଣ ଯୋଉଟା କହିଲେ, ସେଠି ସମସ୍ତଙ୍କର କିଛି ଦାୟିତ୍ୱ ରହିଛି। ଶିକ୍ଷକ ହଉ କି ଛାତ୍ରଟିଏ ହଉ, ସମସ୍ତଙ୍କର ଦାୟିତ୍ୱ ଅଛି। ମୁଁ କଲେଜକୁ ପାଠ ପଢିବାକୁ ଆସିଛି, ମୁଁ ଟିକେ ପାଠ ପଢୁଛି, ମୋର ଏଇଟା ହଉଛି ମୁଁ ଆଗାମୀ ଦିନରେ ଏଇଠୁ ମୋ ଭବିଷ୍ୟତ ଗଢ଼ିବି। ମୁଁ ନିଜକୁ ଯେମିତି ଗଢ଼ିବି, ମୋ ଭବିଷ୍ୟତ ସେମିତି ହବ। ତ ମୁଁ ଏଠି କେମିତି ନିଜକୁ ଗଢ଼ିବି? ମୁଁ ଯଦି ଆସିକି ମଦ ପିଇବି, ମୁଁ ଆଗାମୀ ଦିନରେ ସେଇ ଚରିତ୍ରବାନ ହେବି। ଆପଣ ଯାହା ଯାହା ସବୁ ଏକ୍ଜାମ୍ପଲ ଦେଲେ।